ବିଶ୍ୱର ଅଗ୍ରଣୀ ଇ କମର୍ସ କମ୍ପାନୀ ଆମାଜନର କୋଟି କୋଟି ଗ୍ରାହକ ଅଛନ୍ତି। ଗ୍ରାହକଙ୍କ ବେନିଫିଟ୍ସ ପାଇଁ ଆମାଜନ ବିଭିନ୍ନ ପ୍ରକାରର ଅଫର ଆଣୁଛି। ଏଥିସହ ବର୍ତ୍ତମାନ କମ୍ପାନୀ ଗ୍ରାହକଙ୍କ ସୁବିଧାକୁ ଆଖି ଆଗରେ ରଖି ଲଞ୍ଚ କରିଛି ଏକ ନୂଆ ସର୍ଭିସ। ଆମାଜନ ପୂର୍ବ ଅପେକ୍ଷା ଅଧିକ ସ୍ମାର୍ଟ ଓ ପାୱାରଫୁଲ ହୋଇଛି, ଯାହାର ଲାଭ ଏବେ କୋଟି କୋଟି ଗ୍ରାହକ ଉଠାଇ ପାରିବେ। ଆମାଜନ ଏବେ ପ୍ରାଇମ୍ ଏୟାର ଡ୍ରୋନ୍ ସର୍ଭିସ ବ୍ୟବହାର କରି ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆଇଫୋନ୍ ଏବଂ ଅନ୍ୟାନ୍ୟ ଡିଭାଇସ୍ ଡେଲିଭରି କରିପାରିବ। ଯଦି ଆପଣ ଆଇଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏବେ ସପିଂ କରିବା ଟିକେ ସହଜ ହେବାକୁ ଯାଉଛି। ଏବେ ଆପଣଙ୍କୁ ଆଇଫୋନ୍ କିଣିବା ପାଇଁ କୌଣସି ଦୋକାନ ଯିବାକୁ ପଡ଼ିବ ନାହିଁ କିମ୍ବା ଅନଲାଇନ୍ ବୁକିଂ ପରେ ଅନେକ ଦିନ ପର୍ଯ୍ୟନ୍ତ ଡେଲିଭରି ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଆମାଜନରୁ ଆଇଫୋନ୍ ବୁକ୍ କରନ୍ତି, ତେବେ ଆପଣଙ୍କୁ ଏହା ଗୋଟିଏ ଘଣ୍ଟା ମଧ୍ୟରେ ଡେଲିଭରି ହୋଇଯିବ। ତେବେ ଆସନ୍ତୁ, ଆମେ ଆପଣଙ୍କୁ ଆମାଜନର ନୂଆ ସର୍ଭିସ ବିଷୟରେ ଡିଟେଲ୍ସ ଜଣାଇବୁ। ଆମେରିକାରେ ପ୍ରାଇମ୍ ଏୟାର ଡ୍ରୋନ୍ ଡେଲିଭରି ପ୍ରୋଗ୍ରାମକୁ ଆମାଜନ ଏକ ପ୍ରମୁଖ ଅପଡେଟ୍ ଦେଇଛି। କମ୍ପାନୀ କିଛି ସହରରେ ଡ୍ରୋନ୍ ମାଧ୍ୟମରେ ଡେଲିଭରି ଆରମ୍ଭ କରିଛି। ଟେକ୍ସାସ୍, ଆରିଜୋନା ଭଳି ସହରରେ ଡ୍ରୋନ୍ ମାଧ୍ୟମରେ ଗ୍ରାହକମାନଙ୍କୁ ଏହି ଡେଲିଭରି ସୁବିଧା ଯୋଗାଇ ଦିଆଯାଉଛି। ଏହି ସହରଗୁଡ଼ିକରେ ଡ୍ରୋନ୍ ମାଧ୍ୟମରେ Amazon iPhones, Samsung Galaxy premium phone, AirPods, air tag, ଏପରିକି ସ୍ମାର୍ଟ ରିଙ୍ଗସ୍ ଏବଂ ଡୋର୍ ବେଲ୍ସ ଭଳି ବିଭିନ୍ନ ପ୍ରକାରର ଗ୍ୟାଜେଟ୍ ଯୋଗାଇ ଦେଉଛି। ଆପଣଙ୍କୁ କହି ରଖୁଛୁ ଯେ ଆମାଜନ ପ୍ରଡକ୍ଟ ପହଞ୍ଚାଇବା ପାଇଁ ଏହାର MK30 drone ବ୍ୟବହାର କରୁଛି। ଏହି ଡ୍ରୋନ୍ କୌଣସି ଖୋଲା ସ୍ଥାନ ବାଛିଥାଏ ଏବଂ ଭୂମିରୁ ପ୍ରାୟ 13 ଫୁଟ ଉପରକୁ ପ୍ୟାକେଜକୁ ଖସାଇଥାଏ। ଆପଣଙ୍କୁ କହି ରଖୁଛୁ ଯେ ପୂର୍ବରୁ ଡ୍ରୋନ୍ରେ ଡେଲିଭରି ସ୍ଥାନ QR code ମାଧ୍ୟମରେ ନିର୍ଣ୍ଣୟ କରାଯାଉଥିଲା, କିନ୍ତୁ ଏବେ ଏହାର ସିଷ୍ଟମ ନିଜେ ନିଷ୍ପତ୍ତି ନେଇଥାଏ ଯେ ପ୍ୟାକେଜ କେଉଁଠି ପକାଇବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଆମାଜନ କେବଳ ଡ୍ରୋନ୍ ମାଧ୍ୟମରେ ସ୍ମାର୍ଟଫୋନ୍ କିମ୍ବା ଏୟାରପଡ୍ସ ଭଳି ଗ୍ୟାଜେଟ୍ ଡେଲିଭରି କରୁନାହିଁ। କମ୍ପାନୀ ଲିଷ୍ଟରେ ଏପରି 60,000ରୁ ଅଧିକ ପ୍ରଡକ୍ଟସ୍ ଅଛି, ଯାହାକୁ ଡ୍ରୋନ୍ ମାଧ୍ୟମରେ ଅର୍ଡର ମଧ୍ୟ କରାଯାଇପାରିବ। ବୁକ୍ କରାଯାଇଥିବା ଜିନିଷର ଓଜନ 2 କିଲୋଗ୍ରାମରୁ କମ୍ ହେଲେ ହିଁ ଡ୍ରୋନ୍ ମାଧ୍ୟମରେ ଡେଲିଭରି ସମ୍ଭବ ହେବ। ପାଗ ଯୋଗୁଁ ଡ୍ରୋନ୍ ଡେଲିଭରି ବନ୍ଦ ହୋଇପାରେ। ଏଥିପାଇଁ ଆମାଜନ ଏକ 75 ମିନିଟର ୱେଦର ଫୋରକାଷ୍ଟ ସିଷ୍ଟମ ତିଆରି କରିଛି। ଏହା ସହିତ କମ୍ପାନୀ ଆକଳନ କରେ ଯେ ଡେଲିଭରି ସମ୍ଭବ କି ନାହିଁ। ଯଦି ଡେଲିଭରି ନ ହୁଏ, ତେବେ ଗ୍ରାହକଙ୍କୁ ଏହା ବିଷୟରେ ଜଣାଇ ଦିଆଯିବ। ତେବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ତେବେ ଭାରତରେ ଆମାଜନର ଏହି ସର୍ଭିସ କେବେ ଲଞ୍ଚ ହେବ, ସେହି ବିଷୟରେ ଯଦିଓ ବିଶେଷ ତଥ୍ୟ ହସ୍ତଗତ ହୋଇନାହିଁ, ତେବେ ଡେଲିଭରି ବ୍ୟବସ୍ଥାକୁ ସହଜ ଓ ସରଳ କରିବା ପାଇଁ ନିକଟ ଭବିଷ୍ୟତରେ କମ୍ପାନୀ ଏହାକୁ ନିଶ୍ଚିତ ଲଞ୍ଚ କରିବ ବୋଲି ଆଶା କରାଯାଉଛି। Bureau report, K news Odisha.